ଆସିକିରି କିଚେନରେ ଭର୍ତ୍ତି ହେଇଛନ୍ତି।
କିନ୍ତୁ ମୁଁ ଅନେଇଛି କିଏ କଣ ମତେ ଦବ ଖାଇବା ପାଇଁକା।
ଇଏ ବର୍ଷା ଏବେ କଲେଜ ଯିବା ପାଇଁ ରେଡି। ତାକୁ କଣ ଦେଲେ ସେ ଖାଇକି ଯିବ।
ମୁଁ ଅନେଇଛି ପ୍ରିୟ ମତେ ମୋର
ବୈଶାଖୀର ଆଜି ଛୁଟି ତ ବୈଶାଖୀ ଆମମାନଙ୍କ ପାଇଁ ବନଉଛି କିଛି ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ। କଣ ବନଉଛୁ ସେ କହିବନି, ଏବେ କିଛି କହୁନି ଆମକୁ, କୋଉଥିରେ କଣ ବନେଇବ କିଛି କହୁନି। ଆଉ ପୁରା ଏଠି ମୁଁ ପାସ୍ତା ବନେଇ ଦଉଛି, ସେ କହୁଛି ମତେ ପାସ୍ତା କରିକି ଦିଅ।
କାଲି ସନ୍ଧ୍ୟାବେଳେ ଲାଗିଛି ପାସ୍ତା।
କାଲିଠୁ କାଲି ସନ୍ଧ୍ୟାବେଳଠୁ ଲାଗିଛି ମତେ ପାସ୍ତା କରିକି ଦିଅ। ତ ତାର ଏଠି ପାସ୍ତା ବନଉଛି। ଆଉ ବୈଶାଖୀ ଆଜି ଯାହା ବ୍ରେକଫାଷ୍ଟ ବନେଇବ ଆମେମାନେ ଖାଇବୁ।
ପରେ ଦେଖା କରିବି, ପରେ କହିବି।
ପରେ କହିବୁ। ହଉ।
ବନେଇବେନି ସାଇଲେ। ମତେ କିଏ କଣ ଦିଅ
ସେ ବ୍ରେକଫାଷ୍ଟ କଣ ବନେଇଛି ଚିନୁ ବ୍ଲଗରେ ଜଣା ପଡିବ ହେଲା। ତ ଏବେ ବାଜିଗଲାଣି ସକାଳ 9ଟା। ତ ଆମେ ଯାଉଛୁ ସବୁ ଜଳଖିଆ ପତ୍ର କରିକି ଖାଇ ପିଇକି ରେଡି ହେଇକି ପୁଣି ଥରେ ଆପଣଙ୍କ ସହିତ ଦେଖା ହବ। ତାପରେ କଣ ହଉଛି ଇଣ୍ଟରେଷ୍ଟିଂ ଦେଖିବା।
ଦିନମାନ ଆଜି କଣ କଣ ହଉଛି?
ଓକେ। ହଁ, ଆମର ଏଠି ଭାତ ଫୁଟୁଛି, ଭାତ ହଉଛି, ପାସ୍ତା ହଉଛି, ବୈଶାଖୀ ତାର ରେଡି କରୁଛି ବ୍ରେକଫାଷ୍ଟ। ଛୁଟି ଅଛି ମ୍ୟାଡମଙ୍କର, ହେଲେ 2 ଦିନ ଛୁଟି ଅଛି, ଆମେ ଟିକେ ତା ସହିତ ଏନ୍ଜୟ କରିବୁ।
ଏଇଥର କିନ୍ତୁ ଏଇ ମାସରେ ମୋର ଦିଦିଟା ଛୁଟି। ମଝି ସପ୍ତାହ ନେଇନଥିଲି ନା, ଦିଟା ଛୁଟି।
ହଉ, ତାପରେ ଦେଖା ହଉଛୁ ଆମେ। ତ ଏଠି ପାସ୍ତା ରେଡି, ଗରମ ଗରମ ପାସ୍ତା। ବୈଶାଖୀ ଚଲେଇଛି ତାର କଣ କାମ।
ହଁ, ଷ୍ଟାର୍ଟ କର।
କୁଆଡେ ଗଲୁ? ସକାଳୁ ମ୍ୟୁଜିକ ଲାଗିକି ଡେଉଁଛି। ନେ, ନେ, ନେ। ଏ ପାସ୍ତା is ready. ଖାଇକି କହିବ କେମିତି ଲାଗୁଛି। ତ ସକାଳୁ ଦେଖେଇଦେଲି ଘରର ହାଲଚାଲ ଅଳ୍ପ ଅଳ୍ପ, ଦେଖିଦିଅନ୍ତୁ, ତାପରେ ଦେଖିବା। ହାଏ ଫ୍ରେଣ୍ଡ, ତ ଆଜିର ବ୍ରେକଫାଷ୍ଟ ବୈଶାଖୀ ହାତର ଅଟାରେ ତିଆରି। ଆମେ ତାକୁ ଅଟା ମଣ୍ଡା ବୋଲି କହିଦେଉଛୁ। କ'ଣ ତା ହେଇଥିବ ନା ହେଇଥିବ ସେ ଜାଣିଥିବ। ଆଉ ଚା। ଆଉ ଏଇଠି ତରଭୁଜ କାଲି ଆସିଥିଲା, ଥୁଆ ହେଇଛି, ଫ୍ରିଜରୁ କଢ଼ା ହେଇକି ଥୁଆ ହେଇଛି। କୋଉ ଲାଗିଛି ତାକୁ ଖାଇବ ବୋଲି। ମୁଁ ଭାବିଲି, ମୁଁ କହିଲି ତାକୁ ଥଣ୍ଡା କମିଲେ ଖାଇବୁ, ଥଣ୍ଡା କମିଲେ। ଓକେ। ଏଇଠି ଚିନୁ।
ଆଉ ଆମେ ଦି ଜଣ।
Hello, good morning, good morning.
ଆଜି ଏମାନଙ୍କର ଡ୍ୟୁଟି ହେଇଛି, ଆମକୁ ବ୍ରେକଫାଷ୍ଟ ଦେବେ।
ଗଡ଼ ମର୍ଣ୍ଣିଂ, ଗଡ଼ ମର୍ଣ୍ଣିଂ।
ତ ଆମେ ବୈଶାଖୀ ହାତର ବ୍ରେକଫାଷ୍ଟ ଏନ୍ଜୟ କରୁଛୁ। ମୁଁ ଗାଧେଇନି।
ଆସିଗଲେ ଚା ଧରିକିରି। ବୈଶାଖୀ ଦିଦି, ହାଇ କହିଦିଅ।
ମୁଁ କହିସାରିଲି, ମୁଁ ଦିଥର କହିସାରିଲି, ତିନିଥର ହେଇଗଲା।
ସେ ସବୁଠି କହିସାରିଲେଣି, ମୋ ଚ୍ୟାନେଲରେ, ସାନ ବୋଉ ଚ୍ୟାନେଲରେ। ତ ବୈଶାଖୀ ଘର ଥିଲେ ଆମକୁ ବହୁତ ମଜା ଲାଗେ। ଆଜି ମଜା ହେଉଛି ତାକୁ, ସିଏ ତାର ସ୍ପେଶାଲ ଡ୍ୟୁଟି ନେଇଛି, ବ୍ରେକଫାଷ୍ଟ ବନେଇବ ଆଉ କ'ଣ ଲଞ୍ଚ ଫଞ୍ଚ କରିକି ଦବ।
ଦେଖିବା ଆଉ କରିବା ଆଉ।
ତ ତାପରେ ଚାଲିବ, ଆ ପର ପର ପ୍ରୋଗ୍ରାମ କ'ଣ ଚାଲିବ ଦେଖେଇଦେବୁ। ବାଏ ବାଏ, ବ୍ରେକଫାଷ୍ଟ କରିଦେବୁ ଯାଉଛୁ ଆମେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ବାଜିଲାଣି 2ଟା 15। ମୁଁ ଏବେ ଜଷ୍ଟ ଗାଧେଇକିରି ବାହାରିଛି। ଏବେ ଜଷ୍ଟ ଗାଧେଇଲି। ଆଜି ମୋର ଟାଇମ୍ ଟେବୁଲ୍ ପୁରା ଓଲଟା ପଲଟା ବିଗିଡ଼ି ଯାଇଛି। ଆଉ କ୍ୟାମେରା ବ୍ୟାକ୍ରେ ଦେଖେଇ ଦେଉଛି କ'ଣ କ'ଣ ଚାଲିଛି। ଏଠି ଦେଖନ୍ତୁ କ'ଣ ଚାଲିଛି। ଏ ଦି ଭଉଣୀ ବୈଶାଖୀର ଛୁଟି ଆଉ କୁହୁ ତାର ପାଠ ହୋମୱାର୍କ ସାରିକିରି କ'ଣ ଚଲେଇଛନ୍ତି ତାଙ୍କର ଦେଖନ୍ତୁ। ଏଇଟା ବୈଶାଖୀର ଚ୍ୟାନେଲରେ ଡ୍ୟାନ୍ସ ୱିଥ୍ ଡ୍ୟାନ୍ସ ଦିବାନୀ ବୈଶାଖୀରେ ପାଇବେ। ଆଉ କ'ଣ ଏ କୁହୁର ଚ୍ୟାନେଲ ନାଁ? ପ୍ଲେ ୱିଥ୍ କ୍ୟୁଟିକୁ ତାର ପାଇବେ। କ'ଣ ଏମାନେ କରୁଛନ୍ତି ସେଇଠି ଆପଣ ଦେଖିବେ। ଆଉ ମୁଁ ଲେଟ୍ରେ ଗାଧେଇଲି। ଆଉ ଏଠି ଚିନୁ ତାର ଲଞ୍ଚର ପ୍ରିପାରେସନ୍ ଦାୟିତ୍ୱରେ ନେଇଛି। ବୈଶାଖୀ ଆଜି ବ୍ରେକଫାଷ୍ଟ ବନେଇଲା। ହଁ, ଆଉ ତାର ଭ୍ଲଗ୍ ଏଡ଼ିଟ୍, ତାର ପବ୍ଲିଶ, ତାର ସେଇଥିରେ ତାର କାମ ଚାଲିଛି। ଆଉ ଲଞ୍ଚ ଦାୟିତ୍ୱ ତାର। ଆଉ ମୁଁ ଆଜି ଲେଟ୍ରେ ଗାଧେଇଛି। ସମସ୍ତେ କହିବେ ମାନା କ'ଣ ପାଇଁ ଏତେ ଲେଟ୍ରେ ଗାଧଉଛ? ବର୍ଷକୁ ମୋର ଏମିତି 8-10 ଦିନ ହେଇଯାଏ। ଆଜି ଟିକେ ଦେହ ଭଲ ନଥିଲା, ପ୍ଲସ୍ ଘରେ ବୈଶାଖୀ ଅଛି, ତ ସମସ୍ତେ ଅଛନ୍ତି। ମୁଁ ଏମିତି ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ କରି କରି ଲେଟ୍ କରିଦିଏ। ଏମିତି ମୋର ହୁଏ, ବର୍ଷରେ 8-10 ଦିନ ଏମିତି ହୁଏ।
ତ ଚଳିବ, ସେଥିରେ କିଛି ନାହିଁ। ତ ଆଜି ମୁଁ ବ୍ରେକଫାଷ୍ଟ ଜଲ୍ଦି କରିଦେଇଥିଲି। ଆଜି ମୁଁ ସବୁଦିନ ଗାଧେଇ ସାରିକି ବ୍ରେକଫାଷ୍ଟ କରେ, ଆଜି ଆଗ ବ୍ରେକଫାଷ୍ଟ କରିଛି, 9:30ରେ ବ୍ରେକଫାଷ୍ଟ କରିଦେଇଛି। ତାପରେ ବସିକି ମଜା ଖଟି କରି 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 ଲେଟ୍ରେ ଗାଧେଇ ଗଲି। ତ ସମସ୍ତେ ଟାଇମ୍ ଟେବୁଲରେ ସେମିତି ରୁଟିନରେ ଗାଧାନ୍ତି ନା କେଉଁଦିନ ଏମିତି କେଉଁଦିନ ଓଲଟା ପଲଟା ରୁଟିନ୍ ହେଇଯାଏ, ମୋତେ ନିଶ୍ଚିତ ଜଣାଇବେ। ମୋର ଏମିତି ହୁଏ, ନିଶ୍ଚିତ ହୁଏ ବର୍ଷକୁ 8-10 ଥର। ତ ଏବେ ପାଇଁ ଏତିକି, ଯାଉଛୁ ଏବେ ଲଞ୍ଚ କରିବୁ, ତାପରେ ପୁଣି ଦେଖା କରିବି।
ମା, କଣ ଭଲ ଲାଗୁଛି କୁହ?
ତମ କର୍ନ ସୁପ୍ଟା ଭଲ ଲାଗିଥିଲା। ଏଇଟା କ'ଣ ଦେଇଛ ମୋତେ?
ବ୍ରକଲି ଷ୍ଟ୍ରିଟ୍ ଫ୍ରାଏ ତମେ ମାଗିଥିଲି।
Broccoli stir fry.
Okay. ମୋର ନ୍ୟୁ ଟୟ ଆସିଛି।
ଦେଖା, ମୁଁ ଖାଉଛି ତ ଦେଖା, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମୋତେ ବନେଇକି ଦେଇଛି। ଇଏ ତା ବ୍ରୋକଲି, ଇଏ ତା ପ୍ଲେଟ୍।
ସେଥିରେ ତ ମୁଁ
ପାଣି ଟିକେ ଦରକାର, ପାଣି ଟିକେ ଦରକାର।
ପାଣି ନିଅ ନିଅ।
ତ ଦେଖିଲେ ଫ୍ରେଣ୍ଡସ୍ ମାନେ, କୁ ରୋଷେଇ କରି ମୋତେ ଦଉଛି, କହୁଛି ଖା ସବୁ। ଗୋଟେ ଗୋଟେ କେତେ କ'ଣ ଦେଇଦେଲା ମୋତେ ଖାଇବାକୁ। ଲଞ୍ଚ ସରିଥିଲା, ଇଏ ମୋତେ ଦେଇକି ପେଟ ଫଟେଇ ଦେଲାଣି। ଆଉ ଅଧଘଣ୍ଟା ପରେ ମୋତେ ଟିକେ ଚା ଦବ।
ହଉ, ଦେବି।
ଓକେ, ହଉ, ସେଇଠି ଚାଲନ୍ତୁ ଯିବା।
ଆଉ।
Hi friends, good evening. ତ ଦେଖିଲେ ନା କୋଉଠୁ ଆସିକି କୋଉଠି ଟପୁଛି, କି ପ୍ରକାର ବୁଲୁଛି। ମୁଁ ଯାଇଥିଲି ଏବେ ସେ ଖଦି ବଜାର ଯାଉଥିଲି, ସେପଟେ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ସାଉଣ୍ଡ ଶୁଭିଲା। ମୁଁ କହିଲି କ'ଣ ଜିନିଷ ସବୁ ପଡ଼ିଛି ଦେଖିଦେଇ ଆସେ। ତ ସେଠି ବୁଲିବାଲିକି କିଛି ନାହିଁ, ଲଙ୍କା ଆଉ ଦୁଇ ଚାରିଟା ମାସ୍କ ଧରିକି ଆସିଛି, ଶୁଖିଲା ଲଙ୍କା ଆଉ ଦୁଇ ଚାରିଟା ମାସ୍କ। ତ ସେଠୁ ପଳେଇ ଆଇଲି ରିଲାଏନ୍ସ ଫ୍ରେଶ୍। ତ ମ୍ୟାଗି ନଥିଲା, ମ୍ୟାଗି ଏ ଯେଉଁ ମ୍ୟାଗି କହିଲି, ସସ୍ ନଥିଲା, ଟମାଟୋ ସସ୍। ତ ସେଇଟା ନେବି ଗୋଟେ, ଆଉ କ'ଣ ଟିକେ ଦେଖିବି। ତ ଏଇଟା ଗୋଟେ ମୋର ଗୋଟେ ପ୍ରକାର ଏନ୍ଜୟ, ଲାଇଫ୍ର ଏନ୍ଜୟ। କେମିତି ବୁଲୁଛି ଭାବୁଥିବେ, କେଉଁଠି ଥିଲା ଆସି କେଉଁଠି ପହଞ୍ଚିଲାଣି, କେଉଁ ପଟେ ବୁଲୁଥିଲା ପୁଣି କେଉଁଠିକି ଆସି ପହଞ୍ଚିଲାଣି। ତ ଚାଲନ୍ତୁ, ମୁଁ ଏମିତି ବୁଲେ, ମୋତେ ଏମିତି ଭଲ ଲାଗେ। ତ ଚାଲିଲି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, ରହିଲି। କାହାକୁ ଏମିତି ବୁଲିବାକୁ ଭଲ ଲାଗେ? ମୋତେ ତ ରିଲାଏନ୍ସ, ବିଗ୍ ବଜାର ଏସବୁ ମଲ୍ ବୁଲିବାକୁ, ସପିଂ କରିବାକୁ, ଗ୍ରୋସରୀ ଫ୍ରୋସରୀ ସପିଂ କରିବାକୁ, ଘର ଜିନିଷ କିଣିବାକୁ ବହୁତ ମଜା ଲାଗେ। ଏକା ଏକା ବୁଲିଦିଏ। ରହିଲି, bye bye, good night. Like କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବହୁତ ସାରା ଲେଖନ୍ତୁ। ଗୁଡ଼୍ ନାଇଟ୍, ରହିଲି।